ସିବିଏସ୍ଇ ଦଶମ ପରୀକ୍ଷାରେ ୫୦୦ରୁ ୪୯୯ ରଖିଛନ୍ତି ରାମ ମନ୍ଦିର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ୧ର ଛାତ୍ରୀ ସ୍ୱୟଂଶ୍ରୀ ଭୂୟାଁ। କେବଳ ବିଜ୍ଞାନରେ ୧୦୦ରୁ ୯୯ ରଖିଥିବା ବେଳେ ଅନ୍ୟ ସମସ୍ତ ବିଷୟରେ ୧୦୦ରୁ ୧୦୦ ରଖିଛନ୍ତି। ଏ ସଫଳତା ପାଇଁ ନିଜ ବାପା ମାଙ୍କୁ ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ସେ। ଆଗକୁ ସିଭିଲ ସର୍ଭିସରେ ଯୋଗଦେଇ ଗ୍ରାମାଞ୍ଚଳର ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ସ୍ୱୟଂଶ୍ରୀ।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ପରୀକ୍ଷା ଫଳ, ଆଉ ଏହାକୁ ନେଇ ପୁରା ସମଗ୍ର ରାଜ୍ୟରେ ରାଜ୍ୟବାସୀ ଖୁସି ଅଛନ୍ତି, କାହିଁକିନା ବହୁତ ଭଲ ରେଜଲ୍ଟ ଚଳିତ ବର୍ଷ ହେଇଛି। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ୧ରେ ପାଠ ପଢ଼ୁଥିବା ସ୍ୱୟଂଶ୍ରୀ ଭୂୟାଁ ଆମ ସହିତ ଅଛନ୍ତି, ଯିଏ ୫୦୦ରୁ ୪୯୯ ରଖିଛନ୍ତି। କେବଳ ସାଇନ୍ସରେ କେବଳ ଗୋଟିଏ ମାର୍କ କମ୍ ରହିଛି, ବାକି ସବୁ ସବଜେକ୍ଟରେ ୧୦୦ରୁ ୧୦୦ ରେଜଲ୍ଟ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯାତ୍ରା କେମିତି ଥିଲା, କେମିତି ପାଠ ପଢ଼ୁଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, ସେ ବାବଦରେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱୟଂଶ୍ରୀ, ମୁଁ ପ୍ରଥମେ ଶୁଭେଚ୍ଛା ଜଣାଇବି ମୋ ତରଫରୁ ଏବଂ ନ୍ୟୁଜ୍ 18 ତରଫରୁ। କେମିତି ପାଠ ପଢ଼ାପଢ଼ି କରୁଥିଲେ ଆଉ କେତେ ଏକ୍ସପେକ୍ଟେସନ୍ ଥିଲା ଆଉ କେମିତି ଆଚିଭ୍ କଲେ?
ମୁଁ ଲାଇକ୍ କନସିଷ୍ଟେଣ୍ଟଲି ସବୁଦିନ କହିବାକୁ ଗଲେ 4 ଟୁ 5 ଆୱାର୍ସ ପଢ଼େ, because ମୁଁ ଅଧିକା ସମୟ ବସିପାରେନା, ଲାଇକ୍ ରାତିରେ କି ବହୁତ ସକାଳୁ ପଢ଼ିପାରେ ନା, ତ daily like 4 to 5 hours ପଢ଼େ। ଆଣ୍ଡ ଜିନିଷ କି ରିଭିଜନ୍, ଲାଇକ୍ 2-3 ଦିନରେ ସେମ୍ ଜିନିଷ ଯେଉଁଟା ପଢ଼ିଥାଏ ତାକୁ ରିଭାଇଜ୍ କରିବାକୁ ପଡ଼େ, ତ କନସିଷ୍ଟେଣ୍ଟ ଏଫର୍ଟ।